ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ରିକ୍ରୁଟମେଣ୍ଟ ସିଷ୍ଟମ୍, ଇଏ କେବେ ବି ବନ୍ଦ ହେବନି। It can never be stopped. Vacancies ଆସୁଥିବ, ନୂଆ ପିଲା ଜଏନ୍ କରୁଥିବେ, ପୁରୁଣା ଲୋକ ରିଟାୟାର୍ଡ ନେଉଥିବେ, ନୂଆ ଭ୍ୟାକେନ୍ସି କ୍ରିଏଟ୍ ହେଉଥିବ, ପୁଣି ନୋଟିଫିକେସନ୍ ବାହାରୁଥିବ, ଏମିତି ଚାଲିବ। ଏଥିରେ କଦାପି ବ୍ରେକ୍ ହେବନି। ବ୍ରେକ୍ ଲାଗିବ କେଉଁଥିରେ ନା ଆପଣମାନଙ୍କର ଏଜ୍ରେ। ଆଜି 25 ହେଇଛି, 5 ବର୍ଷ ପରେ 30, ତାପରେ 35, ତାପରେ 40, ତାପରେ ଖତମ। ତ ଯେମିତି ଆମ ଓଡ଼ିଆରେ ଗୋଟେ କଥା ଅଛି କି ବେଳ ଥାଉ ଥାଉ ସାବଧାନ ହେଇଯିବ, ଇଏ ହେଉଛି ବିଲକୁଲ ସେଇଭଳିଆ କଥା। ତ ଆମର ଏଜ୍ ଯିବା ପୂର୍ବରୁ ଆମକୁ ଗୋଟେ ଏକ୍ଜାମଟେ କ୍ଲିୟର କରିବାର ଅଛି। ତ ଏଇ ମୋଟିଭେସନ୍ ସହିତ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ବହୁତ ସାରା ପିଲା ଏଠୁ ସେଠୁ ନୋଟିଫିକେସନ୍ ପଠାଇଥିଲେ, ତ ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, ସବୁତକ ଡାଉଟ୍କୁ କ୍ଲିୟର କରିବି, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଜେଲ୍ ୱାର୍ଡରକୁ ନେଇକି। ଓକେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ସେୟାର କରିବା ପାଇଁ କଦାପି ଭୁଲିବେନି। ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହାନ୍ତି, ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ବି ଯାଇକି ଆପଣମାନେ ଜଏନ୍ ହେଇଯିବେ। ଓକେ, ତ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ଯଦି ଆପଣମାନେ OSSSC ପାଇଁ ପ୍ରିପାରେସନ୍ କରୁଛନ୍ତି ବା ଓଡ଼ିଶା ପୋଲିସର ଫାୟାରମ୍ୟାନ୍ OSAP IRB ପାଇଁ ପ୍ରିପାରେସନ୍ କରୁଛନ୍ତି, ଓନ୍ଲି 399 ରୁପିଜ୍ରେ। ସେମିତି OSSSC ପାଇଁ RI ଅମିନ୍ ବ୍ୟାଚ୍ ବି ଓନ୍ଲି 399 ରୁପିଜ୍ରେ ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍ ଇନଷ୍ଟଲ୍ କରିକି ଜଏନ୍ କରିପାରିବେ। ଏଇ ବ୍ୟାଚ୍ରେ କ'ଣ କ'ଣ ମିଳିବ ଆପଣମାନଙ୍କୁ ମୁଁ ସର୍ଟଲି କହିଦେଉଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣମାନେ ନମ୍ବରରେ କଲ୍ କରି ମଧ୍ୟ ଡିଟେଲ୍ ବୁଝିପାରିବେ, 7205899918 ନମ୍ବରରେ। ଓକେ, ସବୁ ସବଜେକ୍ଟର ଥିଓରି ପାଇବେ, କନସେପଚୁଆଲ କ୍ଲାସେସ୍ ପାଇବେ ସର୍ଟ ଟ୍ରିକ୍ ସହିତ, ତା ସହିତ ଚାପ୍ଟର ୱାଇଜ୍ ଟେଷ୍ଟ ମିଳିବ ଓଡ଼ିଆ ଗ୍ରାମାର କମ୍ପ୍ୟୁଟର ଗୁଡ଼ାକର। ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତେ ଏକ୍ଜାମ୍ସ ହେଇଛି ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ମୁଁ ଲାଇଭ୍ କ୍ଲାସ୍ରେ ଆପଣମାନଙ୍କୁ ଡିସ୍କସନ୍ କରିବି। କମ୍ପ୍ୟୁଟର ହେଇଗଲା, ମ୍ୟାଥ୍ସ ହେଇଗଲା, ଇଂଲିଶର ସବୁ chapter wise, noun, pronoun, verb, adjective ସବୁ। ଓକେ, ତ ଡେରି ନକରି ଷ୍ଟାର୍ଟ କରିବା ବର୍ତ୍ତମାନ ଆଜିର ଏଇ ଟପିକ୍କୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ରହୁଛି ଗୋଟେ ଅଫିସିଆଲ ଲେଟର 7/8/2023ର, Government of Odisha Home Department। କାହାଙ୍କ ଠାରୁ କାହାଙ୍କ ପାଖକୁ ପଠାଯାଇଛି? ମ୍ୟାଡ଼ାମଙ୍କ ପାଖରୁ ପଠାଯାଇଛି। ମ୍ୟାଡ଼ାମଙ୍କ ପାଖରୁ ସୁଚରିତା ଷଡ଼ଙ୍ଗୀ, OS ଯେ ଅଛନ୍ତି, ଆଡ଼ିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କାହା ପାଖକୁ ପଠାଯାଇଛି ଦେଖନ୍ତୁ, the Principal Accountant General, A&E Odisha। Subject କ'ଣ ରହିଛି? Creation of additional post under restructuring of prisons organisations। ତ ଆମର ଯେଉଁ ପ୍ରିଜନ୍ସ ଅର୍ଗାନାଇଜେସନ୍ସରେ ବହୁତ ସାରା ନୂଆ ପଦବୀ ଆପଣଙ୍କର କ୍ରିଏଟ୍ କରାଯାଇଛି, ତାକୁ ନେଇକି ଏ ଲେଟର। ଓକେ, ତ ଏଠି ଯେଉଁ ଭ୍ୟାକେନ୍ସି ନୂଆ କ୍ରିଏଟ୍ କରାଯାଇଛି, କେଉଁ କେଉଁ ପୋଷ୍ଟ ୱାଇଜ୍ କେଉଁ କେଉଁ କେତୋଟି ଲେଖା ଭ୍ୟାକେନ୍ସି କ୍ରିଏଟ୍ କରାଯାଇଛି ଆଉ ବର୍ତ୍ତମାନ ଭ୍ୟାକେନ୍ସି କେତେ, କେଉଁ ପୋଷ୍ଟରେ କେତୋଟି ଅଛି, ସେସବୁ ବର୍ତ୍ତମାନ ଆମେ ଜାଣିବା। ଦେଖନ୍ତୁ, ନେମ୍ ଅଫ୍ the post ଦେଖନ୍ତୁ ଆପଣମାନେ, ସିନିୟର ସୁପରିଟେଣ୍ଡେଣ୍ଟ ପାଇଁ ପ୍ରେଜେଣ୍ଟ ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି ଛଅଟି, ବର୍ତ୍ତମାନ ନୂଆ କ୍ରିଏଟ୍ କରାଗଲା ଦୁଇଟି, ଟୋଟାଲ ସାଙ୍କସନ୍ ଷ୍ଟ୍ରେନ୍ଥ ହେଲା ଆଠଟି, ମାନେ ବର୍ତ୍ତମାନ ଆଠଟି ଭ୍ୟାକେନ୍ସିସ୍। ଓକେ, ମତଲବ ଷ୍ଟ୍ରେନ୍ଥ ହେଲା କେତେ? ଟୋଟାଲ ସାଙ୍କସନ୍ ଷ୍ଟ୍ରେନ୍ଥ ହେଲା ଆଠଟି। ସୁପରିଟେଣ୍ଡେଣ୍ଟ ପାଇଁ ଲେଭେଲ୍ 11 ୟାର ରହୁଛି, ଲେଭେଲ୍ 11, ଯାହାର ପ୍ରେଜେଣ୍ଟ ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 13ଟି, ନୂଆ ପୋଷ୍ଟ କ୍ରିଏଟ୍ କରାଗଲା 14ଟି, ଟୋଟାଲ ହେଉଛି କେତୋଟି ନା 27ଟି ସାଙ୍କସନ୍ ଷ୍ଟ୍ରେନ୍ଥ। ତ ସେମିତି ତାପରେ ଆପଣଙ୍କର ଆସିଷ୍ଟାଣ୍ଟ ଜେଲରରେ ଲେଭେଲ୍ 9 ଏ ରହୁଛି 104ଟି, ପ୍ରେଜେଣ୍ଟ ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 104ଟି, ନୂଆ କ୍ରିଏଟ୍ କରାଗଲା 13ଟି, ଟୋଟାଲ 117ଟି। ତାପରେ ଆପଣମାନେ ଦେଖନ୍ତୁ, ଆସିଷ୍ଟାଣ୍ଟ ଜେଲର ପାଇଁ ଇଏ ରହିଲା, ଏଇଟା କହିଲି। ଦେନ୍ ସବ୍ ଆସିଷ୍ଟାଣ୍ଟ ଜେଲର ପାଇଁ ଲେଭେଲ୍ 7 ଇଏ ରହୁଛି, ସାଙ୍କସନ୍ ଷ୍ଟ୍ରେନ୍ଥ ପ୍ରେଜେଣ୍ଟ ଅଛି 100ଟି, ବର୍ତ୍ତମାନ ନୂଆ କ୍ରିଏଟ୍ କରାଗଲା 27ଟି, ଟୋଟାଲ ଉପରେ 127ଟି ଭ୍ୟାକେନ୍ସିସ୍। ଚିଫ୍ ୱାର୍ଡର ପାଇଁ ଲେଭେଲ୍ 5 ଏ ରହୁଛି, ଭ୍ୟାକେନ୍ସିଜ୍ ଆପଣମାନେ ଦେଖିପାରୁଥିବେ, ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 235ଟି, 235ଟି ହେଉଛି ସାଙ୍କସନ୍ ଷ୍ଟ୍ରେନ୍ଥ। ତାପରେ କ୍ରିଏଟ୍ କରାଗଲା 31ଟି, ଟୋଟାଲ ସାଙ୍କସନ୍ ଷ୍ଟ୍ରେନ୍ଥ ହେଲା କେତେ? 266, 266ଟି। ଓକେ, ତାପରେ ଦେଖନ୍ତୁ, ୱାର୍ଡର ପାଇଁ ଲେଭେଲ୍ 4 ରହୁଛି, ସାଙ୍କସନ୍ ଷ୍ଟ୍ରେନ୍ଥ ଆପଣମାନେ ଦେଖିପାରୁଥିବେ, ଆଗରୁ ଥିଲା 1637, ବର୍ତ୍ତମାନ 219ଟି ନୂଆ ପଦବୀ କ୍ରିଏଟ୍ କରାଗଲା, ଟୋଟାଲ ହେଉଛି 1856ଟି। ତ ଏଇ ଲେଟରରେ କେବଳ ଏତିକି ଅଛି, ଆଉ ଏଥିରେ କିଛି ନାହିଁ କି ନୋଟିଫିକେସନ୍ କେବେ ଆସିବ, ୟାର ରିକ୍ରୁଟମେଣ୍ଟ କେବେ ହେବ, ସେ ନେଇ କିଛି ବି ଅପଡେଟ୍ ନାହିଁ। ତ କିଛି ନା କିଛି ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଦେବି। କିନ୍ତୁ ଆପଣମାନେ ଧରିକି ଚାଲନ୍ତୁ, ଯଦି ଏଇସବୁ ଭ୍ୟାକେନ୍ସିଜ୍ ବର୍ତ୍ତମାନ କ୍ରିଏଟ୍ କରାଯାଉଛି, ନୂଆ ପୋଷ୍ଟ କ୍ରିଏଟ୍ କରାଯାଉଛି, ତ ଆଗାମୀ ଦିନ ଗୁଡ଼ିକରେ ୟାର ଭ୍ୟାକେନ୍ସି ଆସିବ ହିଁ ଆସିବ। ଯେମିତି ଲାଷ୍ଟ ଥରକ ଆସିଥିଲା 2022ରେ 403ଟି, ବୁଝିପାରିଲେ? ୟାର ଯଦି କ୍ୱାଲିଫିକେସନ୍ କଥା ମୁଁ କହିବି, ୟାର କ୍ୱାଲିଫିକେସନ୍ +2 ରହିବ, ଏଜ୍ ଲିମିଟ୍ 18ରୁ 25 ବର୍ଷ ରହିବ। ତ ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ ସେଇ କଥା କହିଲି କି ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ କଦାପି ବ୍ରେକ୍ ହେବନି, କେବେ ବି ଲାଗିବନି। ଆସୁଛି, ଆସିବ, ଆସୁଥିଲା, ଚାଲିଥିବ ଏମିତି। ଯଦି ବ୍ରେକ୍ ଲାଗିବ ଆପଣମାନଙ୍କର ଏଜ୍ରେ। ତ ଗୋଟେ ଥର ଏଜ୍ ହାତ ଛଡ଼ା ହେଇଗଲେ ଦେନ୍ ଆପଣମାନେ ଆଉ ସେ ଆପ୍ଲାଏ କରିପାରିବେନି କି ଆପଣମାନଙ୍କୁ ଆଉ କୌଣସି ଗୋଟେ ପ୍ରଫେସନରେ ଯାଇକି ପଶିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ଯାହା ବି ଭ୍ୟାକେନ୍ସିଜ୍ ଆସୁଛି, ଆପଣମାନଙ୍କୁ ଭଲସେ ପଢ଼ିକି, ସିଲାବସ୍କୁ କମ୍ପ୍ଲିଟ୍ କରିକି, ପ୍ରିପାରେସନ୍ କରିକି ଆପଣମାନଙ୍କୁ ଏକ୍ଜାମ୍ ଯାଇକି ଦେବାର ଅଛି। ଇଏ ହେଉଛି ଆପଣଙ୍କର କଥା, ବୁଝିପାରିଲେ? ଦେନ୍ ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେମିତି ପ୍ରିପାରେସନ୍ କରୁଛନ୍ତି, ଆପଣମାନେ କେତେ ସମୟ ପଢ଼ୁଛନ୍ତି, କ'ଣ କ'ଣ ସିଲାବସ୍ ସାରିଛନ୍ତି, ଏସବୁ ଆପଣଙ୍କ ଉପରେ ଡିପେଣ୍ଡ କରେ।
ବୁଝିପାରିଲେ ତ? କେବେ ବି ଡିମୋଟିଭେଟ୍ ହେବାର ନାହିଁ। ମୁଁ ଆପଣମାନଙ୍କୁ ଏଇ କଥା କହିବି, କେବେ ବି ଡିମୋଟିଭେଟ୍ ହେବାର ନାହିଁ। ମନ ଦେଇକି ପାଠ ପଢ଼ନ୍ତୁ। ଏକ୍ଜାମ୍ ନୋଟିଫିକେସନ୍ କ'ଣ ଆସୁଛି, କ'ଣ ନାହିଁ, କ'ଣ ବାହାରୁଛି, ସେ ବିଷୟରେ ବିଲକୁଲ ବି ତା ଉପରେ ନଜର ନ ରଖି ଆପଣମାନେ ଗୋଟେ ଥର ସିଲାବସ୍କୁ ନଜର କରିକି କମ୍ପ୍ଲିଟ୍ ସିଲାବସ୍କୁ ସାରନ୍ତୁ। ଗୋଟିଏ ଥର ସିଲାବସ୍କୁ ସାରିବେ, ଦେନ୍ ତାକୁ ହିଁ ମଲ୍ଟିପୁଲ୍ ରିଭିଜନ୍ କରିବେ। ଚାପ୍ଟର ୱାଇଜ୍ PYQ practice କରିବେ, ଯେତେ ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ତାକୁ ପ୍ରାକ୍ଟିସ୍ କରିବେ, ନୂଆ ନୂଆ ବୁକ୍ ଆଣିକି ସେଥିରୁ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବେ। ତ ଗୋଟିଏ ଥର ସିଲାବସ୍ କମ୍ପ୍ଲିଟ୍ କରିବେ, ତାପରେ ମଲ୍ଟିପୁଲ୍ ରିଭିଜନ୍ କରିବେ। ଗୋଟେ ଏକ୍ଜାମ୍ ପାଇଁ, ଏକ୍ଜାମ୍କୁ କ୍ଲିୟର କରିବା ପାଇଁ ଏତିକି ହିଁ ଜରୁରୀ। ଓକେ, ତ ଇଏ ଥିଲା ପିଲାମାନେ ଆଜିର ଭିଡ଼ିଓ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖିବେ। ବାକି ଯଦି ଆପଣମାନେ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ। OSSSC RI Amin forest guard batch ₹399, ସେମିତି ଆପଣଙ୍କର ଓଡ଼ିଶା ପୋଲିସ ବ୍ୟାଚ୍, ଇଏ ବି ଆପଣଙ୍କର ₹399। ଯଦି କାହାର କିଛି ଡାଉଟ୍ ରହିଛି, ଆପଣମାନେ କଲ୍ କରି ଡିଟେଲ୍ସ ବୁଝିପାରିବେ। ଯେଉଁ ନମ୍ବର ମୁଁ ଆପଣମାନଙ୍କୁ କହିଲି, ଓଡ଼ିଆ ସ୍ପେସ୍ ଆପ୍ ଇନଷ୍ଟଲ୍ କରି ଏଥିରେ ଜଏନ୍ କରିବେ। କିଛି ବି ଯଦି ଡାଉଟ୍ ରହୁଛି, ନମ୍ବରରେ କଲ୍ କରି ବୁଝିବେ। Thank you.